ଗ୍ଲାସଟିଏ ଦବ? ଆଜି କାହିଁକି ଦେହଟା ଥରୁଛି, ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି?
4 ଦିନ ହେଲା ପରା ଦେହରେ ଜ୍ୱର, ଭଲରେ ଗଣ୍ଡେ ଖାଉନ, ଔଷଧ କଥା ଛାଡ଼। ଏଥିରେ ପୁଣି ବଗିଚାର ଗଛ ମୂଳରେ ପାଣି। ହେ ଅଟନାଥ, ତମ ପାଖକୁ ଯାଇ ଅଧିଆ ପଡ଼ି ଗୁଆ ପାଇଥିଲି ଗୋଟେ ସନ୍ତାନ। ହେଲେ ଅନାଥ ଚକୁ କୋଳକୁ କୋଳେଇ ଆଣିବା କଣ ଏ ଦଶା ଭୋଗିବାର? କାହିଁକି ତମେ ଏମିତି କଲ ଠାକୁରେ, କାହିଁକି କଲ? ଏଇ, ତମେ କାନ୍ଦୁଛ?
କାନ୍ଦୁନି ପାର। ଅମାନିଆ ଲୋକଗୁଡ଼ାକ ଆଜି ଉପବାସ କରି ତା ବାଟରେ ଚାଲି ଯାଉଛି। ଆଉ ଗଲାବେଳେ ଭିତରୁ ଥାଇ କହୁଛି, ଏ ହରପସା, ତୁ ପୁଅ ଜନ୍ମ କରିନୁ ଯେ କାଲି ଲୁହ ଅର୍ଜନ କରିଛୁ। ଜୀବନ ସାରା କଣ ଆମେ ଏମିତି ନର୍କ ଯନ୍ତ୍ରଣାରେ ଭୋଗିବା?
ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କହୁନା।
ତମେ ଯୋଉ ବାବାଙ୍କର ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ, ସେଇ ମୂର୍ତ୍ତିଟା ମୋ ରୁଦ୍ରକୁ ଟିକେ ଦେଇ ଦଉନ।
ସେଥିରେ ତମେ କଥା କହିପାରୁଛ, ତମେ କହିପାରୁଛ। ଏ ବାର ପାରିବିନି ମୁଁ। ମୋ ଠାକୁରଙ୍କୁ ସାହାଯ୍ୟ ଦେଇପାରିବିନି। ଜାଣିଛ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ରାକ୍ଷସ। ମୁଁ କେବେ ସାହାଯ୍ୟ
ଏଇ, ନାଇଁ, ତମେ ଆଉ ବେଶୀ କଥା କୁହନି, ତମେ କୁହନି, ମୁଁ ତମକୁ ଆଉ କିଛି କହିବିନି, କିଛି କହିବିନି। ଏଇ, ସେତେ ଯାହା ହେଲେ ବେଶୀ ହଉଛି ଆମ ପୁଅ। ଏଇ, ତମେ ଗୋଟେ କାମ କର, ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ଗ୍ଲାସ ନେଇ ଆସୁଛି। ନିଅ, ଦେଖ, ବୋହୂକୁ ଲୁଚେଇ ମୁଁ କ୍ଷୀର ତିକ ଆଣିଛି। ନେଲ ନେଲ, ଏ ଗରମ କ୍ଷୀର ତିକ ଟିକେ ପିଇଦେଲ, ନିଅ।
ଏ ପାର, ଏ ଗରମ କ୍ଷୀର ପିଇବା ଲୋକ କଣ ଆମେ? କାହିଁକି ଦିନ ଅଧେ ଗରମ କ୍ଷୀର ପିଇକି ମୋ ଦେହଟାକୁ ଖରାପ କରିବି କହିଲ?
ଏଇ, ଯାହା ହଉଛି ପଛେ ହଉ, ତମେ ଏ କ୍ଷୀର ତିକ ପିଇ ଦିଅ, ତମକୁ ମୋ ନିୟମ। No compromise. ଅବେ, ତୋର ଏତେ ସାହସ, ତୁ ରଖାଯାଇଥିବା କ୍ଷୀରକୁ ତୁ ନିଜେ ଆସି ପିଇଦେଲୁ। ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି। ଶୁଣ, ତୁମ ପାଇଁ ରଖାଯାଇଥିବା କ୍ଷୀରକୁ ଏ ମନ ଇଚ୍ଛା ପିଇ ଦେଇଛନ୍ତି।
ଓହୋ ଧରା, ତମେ ରୁହ, ଏମାନଙ୍କୁ ମୁଁ ସାବାଡ଼ କରୁଛି।
ଆମକୁ ଆଉ ମାରେନା, ଆମେ ମରିଯିବୁ ରେ ରୁଦ୍ର, ମରିଯିବୁ ଆମେ।
ଏ ରୁଦ୍ର, ତୁ ଆମକୁ ଟିକେ ଦୟା କରେ ରୁଦ୍ର, ମୁଁ ତ ଗୋଡ଼ ଧରୁଛି।
ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। କୁହ, କାହିଁ ସେ କ୍ଷୀର ପିଇଲ? ମୁଁ ପଚାରୁଛି, କୁହ, କାହିଁ ସେ କ୍ଷୀର?
ଚଳିବ, ଆଉ ତା ନହେଲେ ଏମିତି ବୁଲା କୁକୁର ଭଳି ପିଟି।
ଆଚ୍ଛା ରୁଦ୍ର, ଚାଲ ଭିତରକୁ ଯିବା, ଚାଲ।
ରହିଯା ରୁଦ୍ର।
ଏ ରୁଦ୍ର!
ଆରେ ରୁଦ୍ର, ତୋ ଭଳି ପୁଅର ବାପ ହବାଟା କି ପାପ? ପାପରେ ରୁଦ୍ର, ଏଠି ବାପ ହବାଟା ପାପ।
ହଁ, ବାପ। ଶୁଣ, ତମମାନଙ୍କ ଲୁହ ଦେଖି ତରଳି ଯିବା ପୁଅ ଏ ରୁଦ୍ର ନୁହଁ। ଭଲରେ କହୁଛି, ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ମୋର ଦରକାର। ଆଉ ତା ନହେଲେ ଗରମ କ୍ଷୀର କଣ, ମରିବା ପୂର୍ବରୁ ଯୋଉ ନିର୍ମାଲ୍ୟ ପାଣି ଦିଆଯାଏ, ସେତକ ବି ପାଇବନି। କାହିଁକି ନା ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଜନମ ନେଇଛି କାନ୍ଦିବା ପାଇଁ।
ବାପା, ବୋଉ।
ଏ ପୁଅ।
ବାପା, ତମ ଦେହ ମୁଣ୍ଡ ଏମିତି ଧୂଳି ହେଇଛି, ଏଠି କୋଦାଳ ପାଛିଆ ଥୁଆ ହେଇଛି, ତମେ ନ ଖାଇ ପିଇ ଏତେବେଳେ ପର୍ଯ୍ୟନ୍ତ କାମ କରୁଥିଲ। ଭାଉଜ, ଭାଉଜ!
ରାଜୁ, ମୋ କଥା ଶୁଣ।
ଭାଉଜ!
ଏଇ, କାହାକୁ ଡାକୁଛୁ ତୁ? ପାଟି କରିବା ମନା।
କଣ ପାଇଁ?
ତାକୁ କୈଫତ ଦେବା ମନା। ଏ ପୁଅ, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ତୁ।
ତୋ ଦେହ ଭଲ ଅଛି ତ? ତୋ ପାଠ ପଢା ସରିଗଲା ତ? ତୁ ଆଉ ଏଠି ଜମା ରହନା, ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ।
ଆରେ ଏ ବୋଉ, ତୁ ମୋ ଦେହ ପା କଥା ପଚାରିଦେଲୁ, ହେଲେ ତୋ ଦେହ ପା କଥା କେମିତି ଅଛି ଭାଇ କହୁନୁ?
ହଁ, ଭଲ ଅଛି।
କାହିଁକି ଲୋ ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି ନିଜକୁ ଦୋଷୀ କରି ନିଜକୁ ତିଳ ତିଳ ହେଇ ଜଳୁଛୁ? ଠିକ ଅଛି ଭାଉଜ।
No compromise. କାହିଁକି ଏତେ ବଡ଼ ପାଟି କରୁଛ?
ପାଟି ମୁଁ କରୁଛି ନା ପାଟି କରିବାକୁ ତମମାନେ ମତେ ବାଧ୍ୟ କରୁଛ? ଦିନ ଆସି 1 ବାଜିଲାଣି।
ଆଚ୍ଛା।
ତମେ ଭୋକ ଉପାସରେ ଏପର୍ଯ୍ୟନ୍ତ କାମ କରୁଛନ୍ତି। ତମେ ମଣିଷ ନା ଗୋଟେ ଗୋଟେ ଜାନୁଆର?
କଣ କହିଲ? ଏମାନେ ଉପାସରେ ଅଛନ୍ତି? ଉପାସରେ ଅଛନ୍ତି ନା କେଶର ଲଗା କ୍ଷୀର ପିଇ? ଆରେ ପୁଅ, ମୋ ବୋଉ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ 4 ଦିନ ଯାଏ ଆମକୁ ଆଉ ଭୋକ ହବନି।
ତାମାନେ ତମେ ମୋ ବାପା ବୋଉକୁ ତମର ଏତେ ସାହସ?
ତାମାନେ ତମେ ମତେ ଧମକ ଦେଖେଇବ?
ଭାଉଜ!
ମାରିବ?
ଭାଉଜ!
ଭାଇ, ଅବ ତୋର ଏତେ ସାହସ, ତୁ ମୋ ସୁନ୍ଦରୀ ଉପରୁ ହାତ ଉଠେଇ ଦେଲୁ?
ମୋ ହାତ ବଢେଇଗଲେ ବୋଉଲୋ।
ଡାକୁଛି। କଣ କଲୁ ରେ କୁଳାଙ୍ଗାର? ମୋ ସୁନ୍ଦରୀର କଅଁଳିଆ ହାତକୁ ମୋଡ଼ିଦେଲୁ। ହାଣିଦେବି, ହାଣିଦେବି।
ବାପା, ଆପଣ ହୁଏତ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହଁ। ଆପଣ ଯାହାକୁ ବଡ଼ ପୁଅ ଭାବି ମୁଣ୍ଡରେ ବସେଇଛନ୍ତି, ସେଇଟା ପୁଅ ନୁହଁ, ଗୋଟେ କଂସାଇ। କାହିଁକି, କାହିଁକି ବାପା ଆପଣ ଏତେ ନୀରବ? କାହିଁକି ଚୁପ୍ ରହୁଛନ୍ତି? ଯେମିତି ପୁଅ ଜନ୍ମ କରି ଗୋଟେ ଅପରାଧ କରିଛନ୍ତି, ହେଲେ ମୁଁ ଚୁପ୍ ରହିବିନି। କାହିଁକି ନା ମୁଁ ହଉଛି ବାପର ପୁଅ।
ତୋତେ ଚୁପ୍ ରହିଯିବାକୁ ପଡିବ ରେ। ଆରେ, ତମେ ଏମିତି ଦି ଜଣ ଝଗଡ଼ା ଲାଗିଲେ ଏଇ ଧନପୁର ଗାଁ ଲୋକ ଯାକେ କଣ କହିବେ ରେ? ସମସ୍ତେ କହିବେ ହରପ୍ରସାଦ ପୁଅ ଦିଟା ମାଡ଼ଗୋଳ ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। ଏ କଥା ମୁଁ ସହିପାରିବିନି ରେ। ଆରେ, ଏ ସବୁ କଣ ହେଇଯାଉଛି?
ଶୁଣନ୍ତୁ ସମସ୍ତେ, ସମସ୍ତେ ଜାଣନ୍ତୁ, ଘରର ବଡ଼ ପୁଅ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି।
ଏକଥା ସିଏ କହୁଛନ୍ତି ନା ତମେ କହୁଛ?
ସେ କହିପାରୁନାହାନ୍ତି ଯେ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ତାଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରିଛି, ଆଉ ଗୋଟାଏ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଏ ସବୁ କଣ ହେଇଯାଉଛି?
ନାଟ, ନାଟକ ଚାଲିଛି, ନାଟକ। ତମ ପୁଅ ଏଠି ନାଟକ ଚଲେଇଛି, ଚଲେଇଛି।
ନାଟକ ମୁଁ କରୁନି।
ଆଉ?
କେବଳ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି, ଫାଇନାଲ।
ଭାରି ଫାଇନାଲ କଲା ବାଲାଟା।
ଭାଇ।
ଯଦି ଫାଇନାଲ ଚାହୁଁଥିଲୁ ଏ ତାହେଲେ ମୋ ସୁନ୍ଦରୀ ହାତକୁ କାହିଁ ପଡିବ? ବରଂ ମୁଁ ଫାଇନାଲ ଚାହେଁ, ଆଉ ସେ ଫାଇନାଲଟା ଏବେ ଏଇଠି ଏଇ ମୁହୂର୍ତ୍ତରେ ହେଇଯିବ। ବାପା, ବୋଉ, ଆମେ ସମସ୍ତେ ବସ, ମୁଁ ଏଠି ଫାଇନାଲ କରିଦେ। ବାପା, ବୋଉ, ଏ ଘରର ବଡ଼ ପୁଅ ହିସାବରେ ମୁଁ ଏହି ନିଷ୍ପତ୍ତି ନେଉଛି ଯେ ତମେ ତ ମତେ ଏକା ଜନ୍ମ ଦେଇନା, ବରଂ ଦିଟା ପୁଅ ଜନ୍ମ ଦେଇଛ। ତେଣୁ ଘରର ବଡ଼ ପୁଅ ହିସାବରେ ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ ଏବଂ ସ୍ୱାର୍ଥପରତାକୁ ଆଖି ଆଗରେ ରଖି ମୁଁ ଏହି ନିଷ୍ପତ୍ତି ନେଉଛି ଯେ ଆଜିଠାରୁ ତମେ ଦି ଜଣ ଭାଗ ବାଣ୍ଟା ହବ, ଏ ଘର ବାଣ୍ଟା ହବ। ଭିତର ଘରଟା ମୋର, ବାହାର ଘରଟା ତାର। ଆଉ ତମେ
ନାଇଁ ରେ ରୁଦ୍ର,
ତମେ କିଏ କାହା ପାଖରେ ରହିବ ସେ ନିଷ୍ପତ୍ତି ତମର। ଚାଲ ଧରା।
ଚାଲ।
ଭାଇ କି ଭାଇ ବେ, କିଏ କାହାର ଭାଇ? ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
କଣ ଭାବୁଛ? ଏଇଆ ଭାବୁଛ ନା ମତେ ଭାଇ ଭୁଲ କରିଛ? ଏ ପାର, ଆଜିଠାରୁ ତମର ମୋର ପଡିଗଲା କଟି। ତମେ ମୋ ସହିତ ଆଉ କେବେ କଥା ହବନି, କେବେ କଥା ହବନି।
ତମ ସହିତ କଥା ନ ହେଇ ମୁଁ କଣ ରହିପାରିବି? କାହିଁକି ନା ତମେ ପରା ମୋ କମଳା ଦେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ମୋ ନଈ ସେପାରି କନକ ଗରି, ଦରିଆ ସେପାରି ରାଜକୁମାରୀ। ଏ ପାର, ଜାଣିଛ, ଆମ ବାସର ରାତିରେ ତମେ ଦେଇଥିବା ସେ ପାଟ ଓଢ଼ଣୀ ଏବେ ବି ମୁଁ ସାଇତି ରଖିଛି।
ତମେ ଦେଇଥିବା ସିନ୍ଦୁର ମୁଁ ହଜେଇ ଦେଇଛି। ନାଇଁ, ଏଇ ଦେଖ, ମୁଁ ସେମିତି ସାଇତି ରଖିଛି।
ଏ ପାର, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀ ଭାଗ ହେଇଗଲା ପାର। କିଏ ଜାଣେ ତମ ସହିତ ମୋର ଆଉ ଦେଖା ହବ କି ନାହିଁ। ଆମ ବାସର ଦୀପରେ ଜଳି ପଡି ପାଉଁଶ ହେଇଗଲା ପାର।
ସରିଗଲା, ସରିଗଲା। ମୋହ ମାୟା ମମତା ଅଧିକାର ସବୁ ସରିଗଲା। ଆଉ କେବେ ବି ମୁଁ ବିରକ୍ତ ହେଇ କହିପାରିବିନି। ନିଅ, ତମ ମେଡିସିନଟା ଯୋଉଠି ନାହିଁ ସେଇଠି ରଖିଦବ।
ମୁଁ ବି ଆଉ କାଲିଠାରୁ କାହାକୁ ମେଡିସିନ ପାଇଁ ବିରକ୍ତ ହେଇ କହିବିନି, ମୋ ମେଡିସିନ ଦିଅ କି କାଲିଠାରୁ କାହା ସାଙ୍ଗରେ ଝଗଡ଼ା କରିବି କେବେ କରିବିନି।
ଆଉ କେବେ ବି ତମ ସହିତ ମୁଁ କଥା ହେଇପାରିବିନି। ଏଇ, ତମେ ଏଇଠି ଅପେକ୍ଷା କର, ମୁଁ ତମ ଜିନିଷ ପତ୍ର ନେଇ ଆସୁଛି।
ଏ ପାର, ମାଡ଼ ଭାଗଟାକୁ ତମେ ଆଜ
ଏଇ, ହେ କମଳ ଦେଶର ରାଜକୁମାର, ମୋର ନା ତମ ସେ ଗାମୁଛା ଉପରେ ଭାରି ଲୋଭ। ସେଇ ଗାମୁଛା ଖଣ୍ଡକ ମତେ ଦିଅନ୍ତୁନି, କାହିଁକି ନା ଆଗକୁ ଲୁହର ବନ୍ୟା ଆସୁଛି। ସେଇ ଗାମୁଛାରେ ମୋ ଲୁହ ପୋଛିଲେ ମତେ ଯେମିତି ଲାଗିବ ତମେ ମୋ ପାଖେ ପାଖେ ଅଛ।
ଏ ପାର, ଆଜିଠାରୁ ସବୁ କିଛି ସରିଗଲା। ଏ ଘରର ମୋହ ମାୟା ମମତା ସବୁ ସରିଗଲା ପାର। କିଏ ଜାଣେ ଜୀବନରେ ତମ ସହିତ ଦେଖା ହବ କି ନାହିଁ। ଆଜି କାଇଁ ମୋର ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ। ଏଇ, ମନା କରନି, ମନା କରନି ତମେ। କାହିଁକି ଜାଣିଛ? ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ହାୟରେ ଜୀବନ ଦେଲୁ କି କସନ, ବିଧିର ବିଧାନ କରିବ କି ଭାଗ୍ୟ ଲେଖିଛି କପାଳ ଲିଖନ, ଜୁଇରେ ଜଳୁଛି ଏହି ତ ଜୀବନ। ଭାଙ୍ଗିଗଲା ତୋର ସୁନାର ସଂସାର, ମିଛ ଦୁନିଆରେ ହେଇଗଲୁ ପର। ଭାଙ୍ଗିଗଲା ତୋର ସୁନାର ସଂସାର, ମିଛ ଦୁନିଆରେ ହେଇଗଲୁ ପର। ଏକ କାନ୍ଦୁଛୁ ତୁ ଆଜି କା ପାଇଁ? ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ